ଇସ୍କନ ଦେଇଥିବା ଚିଠିରେ ଛଳ କରାଯାଇଛି ବୋଲି ଶ୍ରୀମନ୍ଦିର ବରିଷ୍ଠ ସେବକ ଅଭିଯୋଗ କରିଛନ୍ତି। ଇସ୍କନ ସମସ୍ତ କାର୍ଯ୍ୟକୁ ବିରୋଧ କରାଯିବ। ଇସ୍କନ ଧର୍ମାବଲମ୍ବୀମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେମାନଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ। ରଥଯାତ୍ରାରେ ସେମାନେ ବାଣ୍ଟୁଥିବା ଖାଦ୍ୟକୁ କେହି ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଏ ସମ୍ପର୍କରେ ବରିଷ୍ଠ ସେବକ ବିଶ୍ୱନାଥ ସାମନ୍ତରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପୁରୀରୁ ଆମ ସହଯୋଗୀ ମଧୁସୂଦନ ମିଶ୍ର।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଇସ୍କନ ସଂସ୍ଥା ଭାଗ ଭାଗ ହୋଇଗଲା କି? କାରଣ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜକୁ ଭିନ୍ନ ଭିନ୍ନ ଇସ୍କନ ସଂସ୍ଥା ଲେଟର ମାଧ୍ୟମରେ ଅବଗତ କରାଉଛନ୍ତି। କିଏ କହୁଛନ୍ତି ଯେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଭଳି ଭାବେ ଲୀଳାଖେଳା ସମ୍ପନ୍ନ କରାଯାଇଥାଏ, ସେଇଭଳି ଭାବେ ଆମ ସଂସ୍ଥା ତରଫରୁ ଲୀଳାଖେଳା ବା ନୀତିକାନ୍ତି କରାଯାଇଥାଏ। ଇଏ ହେଉଛି International Society for Krishna Consciousness ବାଙ୍ଗାଲୋରରୁ ଯେଉଁ ଚିଠିଟି ଆସିଛି, ସେ ଚିଠିରେ ସମ୍ପୂର୍ଣ୍ଣ ଭାବେ ସେମାନେ ନତମସ୍ତକ ହୋଇ ଗଜପତି ମହାରାଜଙ୍କ ନିକଟରେ କହିଛନ୍ତି ବା ଲେଖିଛନ୍ତି ଯେ ଆମ ସଂସ୍ଥା ୱେଷ୍ଟବେଙ୍ଗଲ ମାୟାପୁର ସଂସ୍ଥା ଠାରୁ ଭିନ୍ନ।
ଯେତେବେଳେ ପ୍ରବଳ ଜନ ସଚେତନ ହେଲା ଏବଂ ଓଡ଼ିଶାରେ ପ୍ରବଳ ବିରୋଧ ହେଲା, ଆମର ମିଡିଆ ଭାଇମାନେ ତାକୁ ପ୍ରବଳ ଭାବରେ ଦେଖେଇଲେ ଚାରିଆଡ଼େ ସାରା ଭାରତ ବର୍ଷରେ, ସେତେବେଳେ କେବଳ ଆମକୁ ଧୋକା ଦେବା ପାଇଁକା ସେମାନେ ଏଇଭଳିଆ ଗୋଟେ ମିଛ, ଯେମିତି ଭୁବନେଶ୍ୱର ବାଲା କହୁଛନ୍ତି, କାଲି ବି ସେଇ ଭୁବନେଶ୍ୱର ବାଲା ଆମ ବିରୁଦ୍ଧରେ ଟିଭି ଆଗରେ ବସିକିରି କହୁଥିଲେ। ଆଜି ଯେମିତି ପ୍ରବଳ ବିରୋଧ ହେଲା, ସେତେବେଳେ ସେ କହୁଛନ୍ତି ନାଇଁ, ଆମେ ଏକୁ ବିରୋଧ କରୁଛୁ, ଆମେ ଲେଖିକି ଦେଇଛୁ।
ଏ ଲେଖାରେ ସେ ଲେଖିଛନ୍ତି, We are a separate and independent institution from the other ISKCON group which is headquartered in Mayapur, West Bengal. They are registered as ISKCON Society in Mumbai, Maharashtra.
ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ତା କାରଣ ସେମାନେ ଭାରତ ବର୍ଷରେ କୋଉଠି ନ କରିବେ ବୋଲି ଆଗରୁ କହିଥିଲେ, କିନ୍ତୁ ଏବେ ଯେତେବେଳେ ସେଟାକୁ ମନା କରିକି ଗାଲୁ ଭାବରେ କଲେ, ଦେଖିଲେ ଯେତେବେଳେ ପାରିଲେନି, ସେତେବେଳେ ସେମାନେ ପ୍ରବଳ ଜନବିରୋଧ ହେଲା, ଓଡ଼ିଶାର ଘରେ ଘରେ ଆବାଜ ଉଠିଲା। ତାକୁ ମିଡିଆ ବାଲା ମାନେ ଆହୁରି ଭଲ ଭାବରେ ତାକୁ ଦେଖେଇଲେ। ତେଣୁ ସେମାନଙ୍କର ଏଇଟା ଗୋଟେ ମାନେ କଳ୍ପିତ କଳ୍ପିତ, ମାନେ ତାଙ୍କ ଭିତରେ ବସିକିରି ଗୋଟେ ଏଟାକୁ ଆମ ମାଇଣ୍ଡ ୱାଶ କରିବା ପାଇଁ ସେମାନେ କରୁଛନ୍ତି। ପ୍ରକୃତରେ ସେମାନେ ବିଶ୍ୱାସ ଯୋଗ୍ୟ ନୁହନ୍ତି। ତାଙ୍କର ମାୟାପୁର ହିଁ ମୁଖ୍ୟ। ମାୟାପୁର ଯାହା କହିଥାଏ ସେମାନେ ତାକୁ ପାଳନ କରିଥାନ୍ତି। ଆମେ ଏଥିରେ ବିଚଳିତ ନ ହେଇକିରି ଆମେ ନିଶ୍ଚିତ ଭାବରେ ଭାରତର ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀକୁ ଯାଇକି ଭେଟିକିରି ଏଇ ଇସ୍କନର ଏଇ ଯୋଉ ମନମାନି ଏବଂ ଆମ ଗଜପତିଙ୍କ ଅବମାନନା, ଜଗନ୍ନାଥ ସଂସ୍କୃତିକୁ ଅବମାନନା, ତା ଉପରେ ନିଶ୍ଚିତ ଆମେ ଜଣେଇବା। ଆମେ ଇସ୍କନର କୌଣସି ଜିନିଷର ବିରୋଧୀ ନହୁଁ। ଆମେ କେବଳ ଏତିକି ବିରୋଧ କରୁଛୁ ଯେ ସେ ଜଗନ୍ନାଥଙ୍କୁ ବିରୋଧ କରୁଛନ୍ତି, ଜଗନ୍ନାଥଙ୍କ ନୀତି କାନ୍ତି ପରମ୍ପରାକୁ ବିରୋଧ କରୁଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କୁ ଏଠାରେ ତାଙ୍କର କୌଣସି କାର୍ଯ୍ୟକ୍ରମ କରିବାକୁ ଦେବା ନାହିଁ। ଆମର ପ୍ରତ୍ୟେକ ଓଡ଼ିଆ ଭାଇମାନେ ଇସ୍କନ ମାନଙ୍କୁ ଦେଖିଲେ ବିରୋଧ କରନ୍ତୁ। ଯେତେବେଳେ ଯାକେ ସେମାନେ ଆମର ଜଗନ୍ନାଥ ମନ୍ଦିରର ନୀତି କାନ୍ତି ନ ମାନିଛନ୍ତି, କେହି ତାଙ୍କର ଅନ୍ନ ଛୁଅନ୍ତୁ ନାହିଁ, ତାଙ୍କୁ ବିରୋଧ କରନ୍ତୁ, ସେ ଯେମିତି ବାଣ୍ଟି ନ ପାରିବେ। ଏବଂ ଯେତେବେଳେ ଯାକେ ସେମାନେ ଆମକୁ ନ ମାନିଛନ୍ତି ଏବଂ ଯେତେବେଳେ ଯାକେ ସେମାନେ ଆମ ରଥଯାତ୍ରା ଠିକ ସମୟରେ ନ କରୁଛନ୍ତି, ସେତେବେଳେ ଯାକେ ତାଙ୍କ କୌଣସି ଅଂଶ ଜିନିଷ ଗ୍ରହଣ କରନ୍ତୁ ନାହିଁ କି ତାଙ୍କର ଯୋଉ ବହି ଦୋକାନ ହଉଛି କି ଅନ୍ନ ବାଣ୍ଟୁଛନ୍ତି ତାକୁ ସବୁ ବର୍ଜନ କରନ୍ତୁ ଏବଂ ତାକୁ ବିରୋଧ। ଆମେ ଇସ୍କନ ବାଲାଙ୍କର ବିରୋଧୀ ନୋହୁଁ, ଆମେ ପରମ୍ପରାକୁ ବିରୋଧ କରୁଛୁ। ସେ ତାଙ୍କର ଯୋଉ ଜଗନ୍ନାଥଙ୍କ ପରମ୍ପରା ଭାଗିକି ଅଦିନିଆ ରଥଯାତ୍ରା କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ନିଶ୍ଚିତ ଭାବରେ ଯେତେବେଳେ ସେମାନେ ଆମକୁ ଆମ ପରମ୍ପରା ମାନୁନାହାନ୍ତି, ନିଶ୍ଚିତ ଭାବରେ ତାଙ୍କ ଇସ୍କନର କୌଣସି ଧର୍ମୀୟ ଲୋକଙ୍କୁ ଆମେ ୟା ଭିତରେ ଭର୍ତ୍ତି କରିବାକୁ ଦେବୁନି କି ସେ କୃଷ୍ଣ ମୂର୍ତ୍ତିକି ଧରିକି ଯାଉଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ବିରୋଧ କରିବୁ ଶ୍ରୀମନ୍ଦିରର ସେବାୟତ ମାନେ। କାହିଁକିନା ଆମେମାନେ ମଧ୍ୟ ଗଜପତି ମହାରାଜାଙ୍କୁ ସମ୍ମାନ କରିଥାଉ। ଯେ ଯିଏ ଗଜପତି ମହାରାଜାଙ୍କୁ ସମ୍ମାନ କରୁନାହାନ୍ତି, ସେମାନେ କୋଉ ଭଳିଆ ଭାବରେ ଜଗନ୍ନାଥଙ୍କ ଭକ୍ତ ବୋଲି ନିଜକୁ କହିବେ?
ନିଶ୍ଚିତ, ଯିଏ ଜଗନ୍ନାଥଙ୍କ ଧର୍ମ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ପରମ୍ପରା ବିଚ୍ୟୁତ କରୁଛନ୍ତି ଏବଂ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜକୁ ଅସମ୍ମାନିତ କରିଛନ୍ତି, ତେଣୁ ତାଙ୍କୁ ବିରୋଧ କରାଯିବ। ବରିଷ୍ଠ ସେବକ ମଧ୍ୟ ଏଭଳି କିଛି ଦାବି ଉପସ୍ଥାପନ କରିଛନ୍ତି। ଏବଂ ଏଇ ଯୋଉ ଦୁଇ ଭାଗ କଥା କହୁଛନ୍ତି, ଏ ଦୁଇ ଭାଗ ନୁହଁ, ଇଏ ଗୋଟେ ପ୍ରଚ୍ଛଦ ପଟରେ ଗୋଟେ କାହାଣୀ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ତାଙ୍କର ଅଭିଯୋଗ। ତେବେ ଦେଖିବାର କଥା କଣ ଆଗକୁ ଘଟୁଛି, କିଭଳି ଭାବେ ଭକ୍ତମାନେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାରି ଉପରେ ହିଁ ନଜର ରହିବ। ପୁରୀରୁ Camera person Somnath ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, OTV.
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.